ବାଲେଶ୍ୱରର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଦୁଃଖଦ ମୃତ୍ୟୁ ଉପରେ ବଢ଼ୁଥିବା ଜନସାଧାରଣଙ୍କ କ୍ରୋଧ ଏବଂ ରାଜନୈତିକ ପ୍ରତିକ୍ରିୟା ମଧ୍ୟରେ ତାଙ୍କ ଶୋକ ସନ୍ତପ୍ତ ପିତା ବଳରାମ ବିଶି ଏକ ଭାବପ୍ରବଣ ନିବେଦନ କରିଛନ୍ତି। ତାଙ୍କ ଝିଅର ମୃତ୍ୟୁକୁ ରାଜନୀତିକରଣ ନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ହାତ ଯୋଡ଼ି କାନ୍ଦି କାନ୍ଦି ସେ କହିଛନ୍ତି, ମୋ ଝିଅ ଚାଲିଗଲା, ଦୟାକରି ତାଙ୍କ ନାମରେ ରାଜନୀତି କରନ୍ତୁ ନାହିଁ। ସରକାର ଏହି ଘଟଣା ପ୍ରତି ସମ୍ବେଦନଶୀଳ ହୋଇଛି ଏବଂ ପରିବାରର କିଛି ଦାବି ପୂରଣ କରି ପ୍ରତିକ୍ରିୟା ଦେଇଛି। ବାକି ଦାବିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେଇଛି। ଏହାପରେ ବି ରାଜନୈତିକ ଦଳଗୁଡ଼ିକ ନିଜର ପ୍ରଚାର ପ୍ରସାର ପାଇଁ ଏବେ ମୋହନ ସରକାର ଉପରେ ଦାଉ ସାଧିବା ପାଇଁ ଲାଗି ପଡ଼ିଛନ୍ତି। ସୌମ୍ୟାଶ୍ରୀଙ୍କ ଦୁଃଖଦ ମୃତ୍ୟୁରେ ଯଦି କାହାର ସର୍ବାଧିକ କ୍ଷତି ହୋଇଛି, ସେ ହେଲା ବିଜେପିର ମୋହନ ସରକାର। ଏଥିପାଇଁ ସରକାର ବହୁଳ ଭାବରେ ନିନ୍ଦିତ ହୋଇଛନ୍ତି। ସବୁଠାରୁ ବିପଜ୍ଜନକ କଥା ହେଲା, କଂଗ୍ରେସ ଦଳ ବିଜେପି ସରକାରକୁ ବଦନାମ କରିବାକୁ ଯାଇ ରାଜ୍ୟ ବିରୋଧରେ ବିରାଟ ଷଡ଼ଯନ୍ତ୍ରରେ ସାମିଲ ହୋଇଯାଇଛି। କଂଗ୍ରେସ ବିଧାୟିକା ସୁଫିଆ ଫିରଦୋସ ଓ ଅନ୍ୟ ନେତାମାନେ ସବୁ କଥାରେ ଦିଲ୍ଲୀ ଯାଇ ସେଠାରେ ସାମ୍ବାଦିକ ସମ୍ମିଳନୀ କରି କିପରି ଆଗାମୀ ଦିନରେ କ୍ଷମତାକୁ ଆସିବେ, ସେଥିପାଇଁ ରାଜ୍ୟର କ୍ଷତି କରିବାରେ ଲାଗିଛନ୍ତି।
जो जो दुर्घटना घटी है वो लड़की के साथ, सबसे ज्यादा जिम्मेदार जो है, आज मैं डिमांड करती हूं कि मुख्यमंत्री एक मॉरल ग्राउंड पे रेजिग्नेशन दे। प्रधानमंत्री जी से भी मैं अपील करती हूं, आप जब उड़ीसा का स्थिति ऐसा हो गया है, ये बच्ची जान देने के लिए चली गई है, तो आप भी इसमें इंटरफियर कीजिए और आप 4.5 करोड़ ओडिया को आप इसका जवाब रखिए कि ये क्यों घटा है।
ଲୋକସଭାରେ ବିରୋଧୀ ଦଳର ନେତା ତଥା କଂଗ୍ରେସର ସର୍ବେସର୍ବା କୁହାଯାଉଥିବା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ ଫକୀରମୋହନ କଲେଜ ଛାତ୍ରୀ, ଯିଏ ଜଣେ ଶିକ୍ଷକଙ୍କ ଦ୍ୱାରା ନିର୍ଯାତିତା ହୋଇ ତାଙ୍କ ଅଭିଯୋଗ ଅଣଦେଖା କରିବା ପରେ କଲେଜ କ୍ୟାମ୍ପସରେ ନିଜକୁ ନିଆଁ ଲଗାଇ ଦେଇଥିଲେ, ତାଙ୍କର ମୃତ୍ୟୁ ସିଷ୍ଟମ ଦ୍ୱାରା ସଂଗଠିତ ହତ୍ୟାଠାରୁ କମ୍ ନୁହେଁ। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ନିର୍ଯାତନା ଦେଇଥିବା ଶିକ୍ଷକ ଜଣକ କଂଗ୍ରେସର ଦୃଢ଼ ସମର୍ଥକ। ବିଜେଡ଼ିର 24 ବର୍ଷର ଶାସନ କାଳରେ ଅନେକ ମହିଳା ନିର୍ଯାତନା ଓ ହତ୍ୟାର ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରେ ମମିତା, ଇତିଶ୍ରୀ, ବେବିନା, ସସ୍ମିତା, ମାଧବୀଲତା, ସ୍ମିତାରାଣୀ, ପରୀ ଓ ପିହୁ ମାମଲା ଜଣାଶୁଣା। ଏପରିକି ବିଜେଡ଼ିର ଜଣେ ତତ୍କାଳୀନ ମନ୍ତ୍ରୀଙ୍କ ନାମରେ ତିନି ତିନିଟି ହତ୍ୟା ମାମଲା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ହୋଇଛି। ବିଜେଡ଼ି ସରକାରରେ ମନ୍ତ୍ରୀ ଥିବା ନବ ଦାସଙ୍କୁ ମଧ୍ୟ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଇଛି। ମମିତା ମେହେରଙ୍କ ହତ୍ୟାକାରୀକୁ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଜେଲରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏସବୁ ଘଟଣାରେ କଂଗ୍ରେସ କିନ୍ତୁ ଦିଲ୍ଲୀ ଯାଇ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ଦାବି କରିନଥିଲା। କିନ୍ତୁ ବିଜେପି ସରକାରକୁ ବଦନାମ କରିବା ପାଇଁ ରାଜ୍ୟକୁ ଟାର୍ଗେଟ କରିବାରେ ଲାଗିଛି କଂଗ୍ରେସ। ସୌମ୍ୟାଶ୍ରୀ ପ୍ରତି ଯଦି କଂଗ୍ରେସ ଏତେ ଚିନ୍ତିତ, ତେବେ ସେ ଯେତେବେଳେ ତାଙ୍କର ସମସ୍ୟା ନେଇ ସାମାଜିକ ଗଣମାଧ୍ୟମରେ ଅନୁରୋଧ କରୁଥିଲେ, ସେତେବେଳେ କଂଗ୍ରେସ କେଉଁଠି ଥିଲା? ସେତେବେଳେ କଂଗ୍ରେସ ନେତାମାନେ ଚାହିଁଥିଲେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ପ୍ରଦାନ କରି ତାଙ୍କର ଜୀବନ ବଞ୍ଚାଇ ପାରିଥାନ୍ତେ। କିନ୍ତୁ କଂଗ୍ରେସ ନେତାମାନେ ସେପରି ନକରି ଏବେ ତାଙ୍କର ଶବ ଉପରେ ରାଜନୀତି କରିବା ସହିତ ଓଡ଼ିଶାକୁ ବଦନାମ କରିବା ଷଡ଼ଯନ୍ତ୍ରରେ ସାମିଲ ହୋଇଛନ୍ତି। ଅତୀତକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ କଂଗ୍ରେସ କେବେ ବି ଓଡ଼ିଶାକୁ ଗୁରୁତ୍ୱ ଦେଇନାହିଁ। ଯେତେବେଳେ ବି କ୍ଷମତାକୁ ଆସିଛି, ରାଜ୍ୟର ସାଂସଦମାନଙ୍କୁ କ୍ୟାବିନେଟରେ ସାମିଲ କରିନାହିଁ। ଏଥିରୁ ରାଜ୍ୟର କଂଗ୍ରେସ ନେତାମାନେ କିଛି ଶିକ୍ଷା ଲାଭ ନ କରି ରାଜ୍ୟକୁ ବଦନାମ ଷଡ଼ଯନ୍ତ୍ରରେ ସାମିଲ ହେବା ଦୁର୍ଭାଗ୍ୟଜନକ। ଗତ 11 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ଯେପରି ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ଖଣ୍ଡୁଆ ପାଟକୁ ଅସମ୍ମାନ କଲେ, ତାହା କ'ଣ ଓଡ଼ିଶା ପ୍ରତି ଅସମ୍ମାନ ନୁହେଁ? ଏହାପରେ ବି ଓଡ଼ିଶାର କଂଗ୍ରେସ ନେତାମାନେ ଏତେ ଚାଟୁକାର ହୋଇଯାଇଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଜୟ ଜୟକାର କରିବା ପାଇଁ ଭୁଲୁନାହାନ୍ତି। ସେଇ ରାହୁଲ ଗାନ୍ଧୀଙ୍କ କଥାରେ ରାଜ୍ୟକୁ ବଦନାମ କରିବା ପାଇଁ ଦିଲ୍ଲୀ ଯାଇ ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରୁଛନ୍ତି। ଏହାଠାରୁ ଦୁଃଖଦ ଘଟଣା ଆଉ କ'ଣ ହୋଇପାରେ? ଏହା ଉପରେ ଆପଣମାନେ ବିଚାର କରିବେ।
ଆଜି ପାଇଁ ଏତିକି ରହୁଛି, ନମସ୍କାର।